ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ ଆରମ୍ଭ ହୋଇଛି। ଏସ୍ଆର୍ସିଙ୍କ ସହିତ ବରିଷ୍ଠ ଅଧିକାରୀମାନେ ଏହି ବୈଠକରେ ସାମିଲ ହୋଇଛନ୍ତି। ବାତ୍ୟା ମୁକାବିଲା ନେଇ ଚାଲିଛି ଆଲୋଚନା। ବରିଷ୍ଠ ଅଧିକାରୀଙ୍କ ସହିତ ଏହି ଆଲୋଚନା ଚାଲିଛି ଏବଂ ମୁଖ୍ୟ ଶାସନ ସଚିବ ଏସ୍ଆର୍ସିଙ୍କ ସହିତ ଆଲୋଚନା କରି କେମିତି ବାତ୍ୟାର ମୁକାବିଲା କରାଯାଇପାରିବ, ସରକାରୀ ସ୍ତରରେ, ପ୍ରଶାସନିକ ସ୍ତରରେ ସେ ପ୍ରସ୍ତୁତି ମଧ୍ୟ କରାଯାଉଛି। ପଦକ୍ଷେପ କିଭଳି ଭାବରେ ନିଆଯିବ, ଲୋକମାନଙ୍କୁ କିଭଳି ସ୍ଥାନାନ୍ତରିତ କରାଯିବ ସୁରକ୍ଷିତ ସ୍ଥାନକୁ, ଏନେଇ ମଧ୍ୟ ପଦକ୍ଷେପ ନିଆଯାଉଥିବା ବୈଠକରେ ଆଲୋଚନା କରାଯାଉଛି। ସମ୍ଭବ ବାତ୍ୟାକୁ ନେଇ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି, କାରଣ ଅନେକ ଅଭିଜ୍ଞତା ରହିଛି ବାତ୍ୟାର ମୁକାବିଲା ନେଇ। ତେଣୁ ଏଥର ଯେଉଁ ବାତ୍ୟା ଆସୁଛି, ବାତ୍ୟାର ପ୍ରଭାବ କେମିତି ରହିବ, ପାଣିପାଗ ବିଭାଗ ସହିତ ଏହା ଆଲୋଚନା କରି ତାର ମୁକାବିଲା କେମିତି କରାଯାଇପାରିବ ପ୍ରଶାସନିକ ସ୍ତରରେ, ଖାସ କରି ଜିରୋ କାଜୁଆଲିଟିକୁ ଗୁରୁତ୍ୱ ଦେଇ ସବୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ କେମିତି ନିଆଯାଇପାରିବ, ସେମାନଙ୍କୁ ଖାଇବା ଏବଂ ରହିବାର ବ୍ୟବସ୍ଥା କେମିତି କରାଯାଇପାରିବ, ଏସବୁ ବିଷୟ ଉପରେ ଆଲୋଚନା କରାଯାଉଛି। ତାପରେ ବାତ୍ୟାର ପରବର୍ତ୍ତୀ ସମୟରେ ପୁନରୁଦ୍ଧାର କାର୍ଯ୍ୟ କେମିତି ହେବ ତାକୁ ମଧ୍ୟ ଗୁରୁତ୍ୱ ଦିଆଯିବ। କିନ୍ତୁ ପ୍ରାଥମିକତା ହେଉଛି କି ବାତ୍ୟା ପୂର୍ବରୁ ଯେମିତି କୌଣସି ବି ଜୀବନ ପ୍ରତି କିଛି ବି ବିପଦ ରହିବନି, ତେଣୁ ସବୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇପାରିବ, ସେ ନେଇ ଏ ବୈଠକରେ ଆଲୋଚନା କରାଯାଉଛି। ସେପଟେ ବ୍ରହ୍ମପୁରରେ ମଧ୍ୟ ସମ୍ଭାବ୍ୟ ବାତ୍ୟାକୁ ନେଇ ବିଏମ୍ସିର ଆଗୁଆ ପ୍ରସ୍ତୁତି। ଆଜିଠାରୁ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ବିଏମ୍ସିର ସମସ୍ତ କର୍ମଚାରୀଙ୍କର ଛୁଟିକୁ ବାତିଲ କରିଦିଆଯାଇଛି। ସମ୍ଭାବ୍ୟ ବାତ୍ୟାକୁ ନେଇ ଏଭଳି ନିଷ୍ପତ୍ତି ନେଇଛି ବିଏମ୍ସି। ବିଏମ୍ସିର ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ସମସ୍ତ ଅଧିକାରୀଙ୍କର ଛୁଟିକୁ ବାତିଲ କରାଯାଇଛି, ସମସ୍ତ କର୍ମଚାରୀଙ୍କ ଛୁଟିକୁ ବାତିଲ କରାଯାଇଛି ଏବଂ ସମସ୍ତେ ସଜାଗ ସତର୍କ ରହିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।
ବିଏମସି ତରଫରୁ ଯେଉଁ ଆଜିଠାରୁ 24 ତାରିଖ ପର୍ଯ୍ୟନ୍ତ ସାମୁଦ୍ରିକ ବାତ୍ୟା ଆସିବାର ସମ୍ଭାବନା ଅଛି, ଯେଉଁଟାକି ଗଞ୍ଜାମକୁ ମଧ୍ୟ ଇଫେକ୍ଟ ପଡ଼ିବାର ସମ୍ଭାବନା ଅଛି। ସେଥିପାଇଁ ବିଏମସି ସବୁଥର ଭଳି ଆଜି ମଧ୍ୟ ସଜାଗ ଅଛି। ଇଞ୍ଜିନିୟର ସେକ୍ସନ, ହେଲ୍ଥ ଡିପାର୍ଟମେଣ୍ଟ ଏବଂ ଅଦର ଅନ୍ୟମାନେ ଯେଉଁ ଡିପାର୍ଟମେଣ୍ଟ ମାନେ ଏ ଯେଉଁ ବାତ୍ୟା ସମୟରେ ସହାୟତା ଯୋଗାଇବା କଥା, ସମସ୍ତଙ୍କୁ ନେଇକି ଗୋଟେ ମିଟିଂ ହେଇଥିଲା। ସେ ମିଟିଂରେ ସମସ୍ତଙ୍କୁ କୁହାଗଲା ନିଜ ନିଜର, ଯେମିତିକି ଇଞ୍ଜିନିୟର ସେକ୍ସନର ସବୁ ଇକ୍ୱିପମେଣ୍ଟ ସହିତ ଗଛ କଟାଠୁ ଆରମ୍ଭ କରିକି ସେସ୍ ପୁଲ୍ ଏବଂ ଇଏ କ୍ରେନ୍ ସବୁ, ତା ସହିତ ହେଲ୍ଥ ଡିପାର୍ଟମେଣ୍ଟର ଆମର ଯେଉଁ ତିନିଟା NGO ଅଛନ୍ତି ପ୍ରତ୍ୟୁଷ।
ଆପଣ ଶୁଣୁଥିଲେ ବିଏମ୍ସି ମେୟରଙ୍କୁ କି କିଭଳି ଭାବରେ ବିଏମ୍ସି ତରଫରୁ ପ୍ରସ୍ତୁତି କରାଯାଇଛି। ବ୍ରହ୍ମପୁରରେ ସମସ୍ତ କର୍ମଚାରୀଙ୍କର ଛୁଟିକୁ ବାତିଲ କରାଯାଇଛି ଏବଂ ବାତ୍ୟାକୁ ମୁକାବିଲା କରିବା ପାଇଁ ସମସ୍ତ କର୍ମଚାରୀଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଆମ ସହିତ ବ୍ରହ୍ମପୁରରୁ ଆମର ପ୍ରତିନିଧି କୈଳାସ ବେହେରା ମଧ୍ୟ ଯୋଡ଼ି ହେଉଛନ୍ତି ଏ ବାବଦରେ ଅଧିକ ସୂଚନା ଦେବା ପାଇଁ। କୈଳାସ, ବ୍ରହ୍ମପୁରରେ କ'ଣ କେମିତି ପ୍ରସ୍ତୁତି ବିଏମ୍ସି ତରଫରୁ କରାଯାଉଛି? କାରଣ ସମ୍ଭାବ୍ୟ ବାତ୍ୟାକୁ ନେଇ ଯେଉଁ ପ୍ରସ୍ତୁତି ଆଗୁଆ ପ୍ରଶାସନ ତରଫରୁ କରାଯିବା କଥା, ସେ ଦିଗରେ କେତେ ମାତ୍ରାରେ ବର୍ତ୍ତମାନ ବିଏମ୍ସି ସଜାଗ ରହିଛି?
ଦେଖନ୍ତୁ, ନିହାତି ଏବେ ବ୍ରହ୍ମପୁର ମହାନଗର ନିଗମ ମଧ୍ୟ ସମ୍ଭାବ୍ୟ ବାତ୍ୟାକୁ ନେଇ ସମସ୍ତ ପ୍ରକାର ପ୍ରସ୍ତୁତି ଆରମ୍ଭ କରିସାରିଛି। ବିଶେଷ କରି ବ୍ରହ୍ମପୁର ସହରର ଯେଉଁମାନେ ରହିଛନ୍ତି, ଯେହେତୁ 42ଟି ୱାର୍ଡ ରହିଛି, ଏହି 42ଟି ୱାର୍ଡରେ ଯଦି ଯେହେତୁ ପାଣିପାଗ ବିଭାଗ ପକ୍ଷରୁ ଯାହାକି ପୂର୍ବାନୁମାନ କରାଯାଉଛି ଆସନ୍ତାକାଲିଠାରୁ ବର୍ଷା ମଧ୍ୟ ଆରମ୍ଭ ହୋଇଯିବ। ଯଦି କହିବା 42ଟି ୱାର୍ଡ ମଧ୍ୟରୁ ଅନେକ ଅଞ୍ଚଳ ରହିଛି ଯେଉଁଟାକି ସହର ତଳିଆ ଅଞ୍ଚଳ, ଯେଉଁଟାକି ସେଇ ତଳିଆ ଅଞ୍ଚଳରେ ଏବଂ ଏହା ସହିତ ବସ୍ତି ଅଞ୍ଚଳ ଗୁଡ଼ିକ ରହିଛି, ସେଇ ବସ୍ତି ଅଞ୍ଚଳରେ ମଧ୍ୟ ଯଦି ଲଗାଣ ବର୍ଷା ହୁଏ ତେବେ ପାଣି ଜମିବା ମଧ୍ୟ ସମ୍ଭାବନା ରହିଛି, ଯାହାଫଳରେ ସେଇ ପାଣି ଜମିବା ସହିତ ଯେଉଁ ରାସ୍ତାରେ ମଧ୍ୟ ଆଣ୍ଠୁଏ ଲେଖେ ଯାହାକି ଜଳ ରହିଛି, ନଦୀ ଯେଉଁ ରହିଛି, ନାଳ ପାଣି ମଧ୍ୟ ଢେଉ ମାରିବ ଏବଂ ଏହା ସହିତ ଘରେ ମଧ୍ୟ ପଶିବାର ସମ୍ଭାବନା ମଧ୍ୟ ରହିଛି। ଏହାକୁ ଦୃଷ୍ଟି ରଖି ବ୍ରହ୍ମପୁର ସହରର ଯେଉଁ ଇଞ୍ଜିନିୟର ମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ବିଏମସି ପକ୍ଷରୁ ସଜାଗ କରାଯାଇଛି ଏବଂ ଅନ୍ୟପଟେ ଯଦି କହିଥା ହେଲ୍ଥ ଟିମ୍କୁ ମଧ୍ୟ ସଜାଗ ରହିବା ନିମନ୍ତେ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଏହା ସହିତ ଆଜିଠାରୁ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ବ୍ରହ୍ମପୁର ମହାନଗର ନିଗମର ସମସ୍ତ ପ୍ରକାର ଯେଉଁ ସରକାରୀ କର୍ମଚାରୀ ଅଛନ୍ତି ସେମାନେ ସେ ସରକାରୀ କର୍ମଚାରୀମାନଙ୍କର ଛୁଟିକୁ ମଧ୍ୟ ବାତିଲ କରାଯାଇଛି ବିଏମସି କର୍ତ୍ତୃପକ୍ଷ ପକ୍ଷରୁ। ଯଦି ଏହି ନିୟମକୁ ଯେଉଁମାନେ ଉଲ୍ଲଂଘନ କରିବେ ସେମାନଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଏମସି ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। ଏବଂ ସେହି ପ୍ରକାର ମଧ୍ୟ ବର୍ତ୍ତମାନ ଯେଉଁ ରହିଛନ୍ତି ଇଞ୍ଜିନିୟର ମାନେ ସେମାନେ ମଧ୍ୟ ନିଜର କାମ ଆରମ୍ଭ କରିଦେଇଛନ୍ତି। ସହରର ବିଭିନ୍ନ ତଳିଆ ଅଞ୍ଚଳକୁ ଦେଇ ସ୍ଥିତି ଦେଖୁଛନ୍ତି। ଯେହେତୁ ଅନେକ ଗୋଟେ ଡ୍ରେନ୍ ରହିଛି ଯେଉଁଟାକି ବର୍ତ୍ତମାନ ମଧ୍ୟ ଢାଙ୍କୁଡ଼ି ପକାଯାଇ ନାହିଁ, ତେବେ କିଭଳି ଖୁବ୍ ଶୀଘ୍ର ଢାଙ୍କୁଡ଼ି ପକାଯିବ।
ଏବଂ ବିଶେଷ କରି ଯେଉଁ ଅଞ୍ଚଳରେ ବୁଡ଼ି ରହିଛି, ଲଗାଣ ବର୍ଷା ହେବା ଫଳରେ ବୁଡ଼ି ଅଞ୍ଚଳ ଭାବେ ପରିଣତ ହେଉଛି, ସେଇ ଅଞ୍ଚଳକୁ କିଭଳି ଭାବେ ଧ୍ୟାନ ଦିଆଯିବ ଏବଂ ସେଇ ଅଞ୍ଚଳରେ ଯଦି ଲଗାଣ ବର୍ଷା ହୁଏ ତେବେ ଖୁବ୍ ଶୀଘ୍ର କିଭଳି ଭାବେ ଜେସିବି ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଯେଉଁ ଯାନ୍ତ୍ରିକ ଅଂଶ ସାମଗ୍ରୀ ଆଣି କିଭଳି ଭାବେ ଖୁବ୍ ଶୀଘ୍ର ଯେଉଁ ଜଳ ନିଷ୍କାସନ ହେବ, କୌଣସି ପ୍ରକାର ସହରବାସୀକୁ ଅସୁବିଧା ନ ହୁଏ, ତାହାକୁ ମଧ୍ୟ ଗୁରୁତ୍ୱ ଦେବା ନିମନ୍ତେ ମଧ୍ୟ ବିଏମସି କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିଛି। ଯେହେତୁ ଆସନ୍ତାକାଲି ଠାରୁ ବର୍ଷା ହେବ ଏବଂ ଏହା ସହିତ ଗଞ୍ଜାମ ଜିଲ୍ଲାକୁ ମଧ୍ୟ ରେଡ୍ ୱାର୍ଣ୍ଣିଂ ଯାହାକି ଜାରି କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ, ସେହି କ୍ରମରେ ମଧ୍ୟ ଗଞ୍ଜାମ ଜିଲ୍ଲା ପ୍ରଶାସନ ମଧ୍ୟ ପ୍ରସ୍ତୁତ ରହିଛି। ଗୋଟିଏ ପଟେ ବିଏମସି ପକ୍ଷରୁ ବୈଠକ କରାଯାଇଛି, ଅନ୍ୟପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଗଞ୍ଜାମ ଜିଲ୍ଲାରେ ରହିଥିବା 22ଟି ବ୍ଲକ ସହିତ ସମସ୍ତ ସହରାଞ୍ଚଳକୁ ମଧ୍ୟ ସଜାଗ ରହିବା ନିମନ୍ତେ କୁହାଯାଇଛି। ବିଡିଓ ଠାରୁ ଆରମ୍ଭ କରି ତହସିଲଦାର ଏବଂ ଏହା ସହିତ ଅଗ୍ନିଶମ ବିଭାଗ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ବିଭାଗକୁ ମଧ୍ୟ ସଜାଗ ରହିବା ନିମନ୍ତେ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସେହି କ୍ରମରେ ଗଞ୍ଜାମ ଜିଲ୍ଲାରେ ରହିଥିବା ସମସ୍ତ ଯେଉଁ ବାତ୍ୟା ଆଶ୍ରୟସ୍ଥଳ ରହିଛି ଏବଂ ବନ୍ୟା ଆଶ୍ରୟସ୍ଥଳ ଗୁଡ଼ିକ ରହିଛି, ତାହାକୁ ମଧ୍ୟ ପ୍ରସ୍ତୁତ କରିବା ନିମନ୍ତେ ମଧ୍ୟ କୁହାଯାଇଛି। ଯାହାକି ସୂଚନା ମିଳିଛି ଯେ ଆସନ୍ତାକାଲିଠାରୁ ସମସ୍ତ ବାତ୍ୟା ସ୍ଥଳକୁ ପ୍ରସ୍ତୁତ କରାଯିବ। ବାତ୍ୟା ସ୍ଥଳର ଯେଉଁ କମିଟି ମାନେ ରହିଛନ୍ତି ଏବଂ ଏହା ସହିତ ସ୍ଥାନୀୟ ସରପଞ୍ଚ ମାନେ ରହିଛନ୍ତି, ସେମାନେ ମଧ୍ୟ ବାତ୍ୟା ଆଶ୍ରୟସ୍ଥଳକୁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ କରିବେ।
କୈଳାସ, ଯେତେବେଳେ ଏମିତି ବାତ୍ୟା ଆସିଛି ଗଞ୍ଜାମରେ ବିଭିନ୍ନ ଅଞ୍ଚଳରେ, ଖାସ କରି ସମୁଦ୍ର କୂଳିଆ ଲୋକମାନଙ୍କୁ, ତଳିଆ ଅଞ୍ଚଳ ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି।
ବାତ୍ୟା ସ୍ଥଳ ରହିଥିବା ସମସ୍ତ ପ୍ରକାର ଲାଇଟ୍ ହାଉସ୍
ତେଣୁ ସେ ଗୋଟେ ବଡ଼ ପ୍ରାଥମିକତା ରହିବ କି କେମିତି ସମୁଦ୍ର କୂଳିଆ ଲୋକ ବା ଯେଉଁମାନେ ତଳିଆ ଅଞ୍ଚଳରେ ରହୁଛନ୍ତି ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇପାରିବ, ସେ ନେଇ ମଧ୍ୟ ଆଲୋଚନା କରାଗଲାଣି ବା ପ୍ରସ୍ତୁତ ହେଲାଣି ପ୍ରଶାସନ।
ଦେଖନ୍ତୁ, ନିହାତି ଭାବେ ଯଦି କହିବା, ପୂର୍ବରୁ ମଧ୍ୟ ଅନେକ ବାତ୍ୟାର ସଫଳ ଭାବେ ମୁକାବିଲା କରିଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ସେହି କ୍ରମରେ ସେଇ ଯେଉଁ ଅଭିଜ୍ଞତା ରହିଛି, ସେଇ ଅଭିଜ୍ଞତାକୁ ବର୍ତ୍ତମାନ ଦେଖାଇବାର ସମୟ ଆସିଛି। ଯଦିଓ ସମ୍ଭାବ୍ୟ ବାତ୍ୟାକୁ ନେଇ ପାଣିପାଗ ବିଭାଗ ପକ୍ଷରୁ ଯେହେତୁ ଗଞ୍ଜାମ ଜିଲ୍ଲାକୁ ମଧ୍ୟ ୱାର୍ଣ୍ଣିଂ ଦିଆଯାଇଛି, ସେହି କ୍ରମରେ ମଧ୍ୟ ଜିଲ୍ଲା ପ୍ରଶାସନ ମଧ୍ୟ ପ୍ରସ୍ତୁତି ଆରମ୍ଭ କରାଯାଇଛି। ଯେହେତୁ ସମୁଦ୍ର କୂଳିଆ ଅଞ୍ଚଳ ଅନେକ ଗୁଡ଼ିଏ ରହିଛି, ପାଖାପାଖି 7ରୁ 8ଟି ବ୍ଲକ ମଧ୍ୟ ସମୁଦ୍ର କୂଳିଆ ଅଞ୍ଚଳ ଯାଉଛି, ସେମାନଙ୍କୁ କିଭଳି ଭାବେ ସଜାଗ କରାଯିବ, ଯଦି ଲଗାଣ ବର୍ଷା ହୁଏ, କୌଣସି ପ୍ରକାର ବାତ୍ୟା ପରିସ୍ଥିତି ଠାରୁ ଆରମ୍ଭ କରି ପବନର ବେଗ ଯଦି ବଢେ, ତେବେ କିଭଳି ଭାବେ ତଳିଆ ଅଞ୍ଚଳ ତଥା ସମୁଦ୍ର କୂଳିଆ ଅଞ୍ଚଳକୁ
ତ ସବୁ ପ୍ରକାର ସ୍ଥିତିର ମୁକାବିଲା କରିବା ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ମଧ୍ୟ ପ୍ରସ୍ତୁତି କରିଛି। ତା ସହିତ ବିଏମସି ମଧ୍ୟ ସମସ୍ତ କର୍ମଚାରୀଙ୍କର ଛୁଟିକୁ ବାତିଲ କରିଛି ଏବଂ ବାତ୍ୟା ସମୟରେ ସମସ୍ତେ ଉପସ୍ଥିତ ରହିବା ପାଇଁ ମଧ୍ୟ କୁହାଯାଇଛି ଏବଂ ପୁରାପୁରି ପ୍ରସ୍ତୁତି ମଧ୍ୟ କରାଯାଇଛି। ବହୁତ ବହୁତ ଧନ୍ୟବାଦ କୈଳାସ ଆପଣଙ୍କର ସୂଚନା ପାଇଁ। କୈଳାସ ବେହେରା ଆମର ପ୍ରତିନିଧି ବ୍ରହ୍ମପୁରରୁ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଏ ବାବଦରେ ଦେଉଥିଲେ।